ମା କାଳିଜାଇ, ଜୟା ଏବେ ବହୁତ ବଡ଼ ବିପଦରେ। ମା, ତୁ ମତେ ଶକ୍ତି ଦେ, ମା, ମତେ ଶକ୍ତି ଦେ। ଓମ୍। ହେ ଭଗବାନ, ଏ ତ ଘୋର ଅନର୍ଥ ହବାକୁ ଯାଉଛି। ଆଜି ତ ବୈଦ୍ୟୁତି ଯୋଗ ଆଉ ଅମାବାସ୍ୟା ତିଥି, ସେଥିପାଇଁ ମା ଏବେ ଧ୍ୟାନ ମୁଦ୍ରାରେ ବସିଛନ୍ତି ଆଉ ନିଜ ଶକ୍ତିକୁ ମହାକାଳୀଙ୍କ ଶକ୍ତି ସହିତ କେନ୍ଦ୍ରୀଭୂତ କରିଛନ୍ତି। ଆଉ ଏମିତି ସମୟରେ ମାଙ୍କ ପାଖରୁ ଶକ୍ତି ପାଇବା ତ ଦୂରର କଥା, ମାଙ୍କ ସହିତ ଯୋଗାଯୋଗ ବି ସମ୍ଭବ ନୁହେଁ। ତାହେଲେ ଏବେ କ'ଣ ହବ? ମାଙ୍କ ପାଖରୁ ଯଦି ମତେ କିଛି ସାହାଯ୍ୟ ନ ମିଳେ ତାହେଲେ ମୁଁ କ'ଣ କରିବି? ଜୟାଙ୍କୁ ମୁଁ ସାହାଯ୍ୟ କେମିତି କରିବି?
ଏତେ ରାତିରେ ତମେ ଏଠିକି କୁଆଡ଼େ ଆସିଛ?
ଗୋଟେ ଜରୁରୀ କଥା କହିବାର ଅଛି।
ଜରୁରୀ କଥା? କ'ଣ ଜରୁରୀ କଥା? ଆଚ୍ଛା, କୋଉ ଜରୁରୀ କଥା କହିବାକୁ ତମେ ଏତେ ରାତିରେ ଏଠିକି ଆସିଛ? କ'ଣ କହିବାର ଅଛି ମତେ କହୁନ।
ସତ କଥା ହେଲା, ଗାଁରେ ଯାହା ସବୁ ଅଘଟଣ ଘଟିଯାଉଛି ସେସବୁ ପଛରେ ମୋ ସ୍ୱାମୀ ରାହିମା ଆଉ ପୃଥ୍ୱୀର ହାତ ଅଛି। ସେ ଦି ଜଣ ଯାକ ମିଶି ବହୁତ ବଡ଼ ଧରଣର ପ୍ଲାନିଂ କରୁଛନ୍ତି। ସେ ଦି ଜଣ ଯାକ କଥା ହେବା ମୁଁ ମୋ ନିଜ କାନରେ ଶୁଣିଛି। ସେଇଥିପାଇଁ ତ୍ରାହିମା ମୋତେ ବନ୍ଦୀ କରିକି ରଖିଥିଲେ। ବଡ଼ କଷ୍ଟରେ ମୁଁ ଆସି ଏଠି ପହଞ୍ଚିଛି। ସେଇଥିପାଇଁ ମୁଁ ଭାବୁଛି ଏ ଖବର ଜେମାମଣି ଆଉ ଜୟାକୁ ଯେତେ ଶୀଘ୍ର ଜଣେଇବା ଦରକାର। ସେ ଦି ଜଣ ବହୁତ ଭୟଙ୍କର। ମୋ ସ୍ୱାମୀ ହେଲେ ବି ମୁଁ ତାଙ୍କ କଥା ଲୁଚେଇବାକୁ ଚାହୁଁନି। ସିଏ ଏମିତି ଅବସ୍ଥାରେ ପହଞ୍ଚି ଯାଇଛନ୍ତି ଯେ ଜୟାର ବି ଅନିଷ୍ଟ କରିବାକୁ ପଛେଇବେନି। ସେଇଥିପାଇଁ ସେମାନେ ଜୟାର କି ଗାଁ ଲୋକଙ୍କର କିଛି କ୍ଷତି କରିବା ଆଗରୁ ମୁଁ ଏ କଥା ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି।
ଭାଗ୍ୟ ଭଲ ମୁଁ ଆକୁ ଏଇଠି ଦେଖା ହେଇଗଲି, ନହେଲେ ତ ଇଏ ଏଇନେ ସବୁ ଗୁମର ଜେମାମଣି ଆଗରେ ଖୋଲି ଦେଇଥାନ୍ତା। ଏବେ ମୁଁ ଆକୁ ଏଠୁ ଭିତରକୁ ଛାଡ଼ିଦେବା ଅର୍ଥ ଜାଣି ଶୁଣି ମରଣକୁ ବରଣ କରିବା ସାଙ୍ଗରେ ସମାନ। ତେଣୁ ଯେମିତି ବି ହଉ ମତେ ଆକୁ ଏଇଠି ହିଁ ଅଟକେଇବାକୁ ପଡ଼ିବ। ଏଇଟା ତ ବହୁତ ଖରାପ କଥା ହେଲା। ମୋ ପୁଅ ପୃଥ୍ୱୀ ତାଙ୍କ ସହିତ ସାମିଲ ହେଇଯାଇଛି, କାହିଁ ମୁଁ ତ ଏ କଥା ଜାଣିନି। ଶୁଣ, ତମେ ଗୋଟେ କାମ କର, ତମେ ଆଜି ଆଉ ଅପାଙ୍କ ସାଙ୍ଗରେ ଦେଖା ହୁଅନି।
କିନ୍ତୁ କାହିଁକି?
ଆରେ ତମେ କ'ଣ ଜାଣିନ ଅପା ତମକୁ ଆଉ ତ୍ରାହିମା ବାବୁଙ୍କୁ କେତେ ଘୃଣା କରନ୍ତି ବୋଲି? ସେ ଏବେ ବି ଭାବୁଛନ୍ତି ଯେ ତାଙ୍କ ଝିଅ ସୁନନ୍ଦାକୁ ତ୍ରାହିମା ବାବୁ ମାରିଦେଇଛନ୍ତି ବୋଲି। ଆରେ ସେଇଥିପାଇଁ ତ ସେ ଏପର୍ଯ୍ୟନ୍ତ ବି ଜୟାକୁ ଗ୍ରହଣ କରୁନାହାନ୍ତି। ତେଣୁ ତମେ ଯଦି ଏବେ ତାଙ୍କ ସାମ୍ନାକୁ ପୁଣି ଥରେ ଯିବ ତାହେଲେ ସେ ଆହୁରି ରାଗିଯିବେ। ତମର କୌଣସି କଥାକୁ ବି ସେ ବିଶ୍ୱାସ କରିବେନି। ଆରେ ବିଶ୍ୱାସ କରିବା ତ ଦୂରର କଥା, ତମର କୌଣସି କଥା ବି ସେ ଶୁଣିବେନି। ସେଇଥିପାଇଁ ତ କହୁଛି ତମେ ଏବେ ଗୋଟେ କାମ କର, ତମେ ଏବେ ଘରକୁ ଫେରିଯାଅ। ମୁଁ ସୁଯୋଗ ଦେଖି ଅପାଙ୍କୁ ସବୁ କଥା ବୁଝେଇକି କହିଦେବି, ସେ ମୋ କଥା ନିଶ୍ଚୟ ଶୁଣିବେ। ହେଲା?
ଠିକ ଅଛି, ଯଦି ଏ କଥା କହୁଛ ତାହେଲେ ତମରି କଥା ହଉ, କିନ୍ତୁ ମନେ କରିକି ଜେମାମଣିକୁ ସବୁ କଥା ଜଣେଇବ।
ହଁ ହଁ, ତମେ କାହିଁ ବ୍ୟସ୍ତ ହଉଛ, ମୁଁ ତାଙ୍କୁ ସବୁ ଜଣେଇଦେବି।
ତମେ ଯଦି ତମ ସ୍ୱାମୀଙ୍କୁ ଚାହିଁଲନି ଆଉ ସବୁ କଥା କହିଦେଲ, ତାହେଲେ ମୁଁ କାହିଁକି ମୋ ପୁଅ କଥା ଭାବିବି? ହଁ, ମୁଁ ଅପାଙ୍କୁ ତମ କଥା ସବୁ କହିଦେବି, ହେଲା? ଶୁଣ, ଏବେ ତମେ ଯାଅ। ଆରେ ଯାଅ, ମୁଁ ତ କହିଲି ନା କହିଦେବି ବୋଲି। ପାଗିଳି କୋଉଠିକାର, ଚାଲି ଆସିଲା ଏ କଳି ଯୁଗରେ ଧର୍ମାବତାର ହେବାକୁ। କିନ୍ତୁ ଆଜି ତ ମୁଁ ତାକୁ ଅଟକେଇ ଦେଲି। ଯାହା ବି ହଉ ସବୁଦିନ ତା ମୁହଁଟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଏ ବାବଦରେ ମୋତେ ତ୍ରାହିମାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଉଠ ଉଠ। କହ, ପୃଥ୍ୱୀ କୋଉଠି ଅଛି? ଜୟାକୁ କୋଉଠି ସେ ଲୁଚେଇ ରଖିଛି? କହ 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 କହ, ପଚାରୁଛୁ ପରା। ଏଇ ଏଇ, କହ। ଏଇ ଏଇ ଏଇ।
ନାଇଁ ଭାଇ, ଆମେ କିଛି ଜାଣିନୁ।
କିଛି ଜାଣୁ ତ?
ନାଇଁ ଭାଇ, ଆମେ କିଛି ଜାଣିନୁ ଭାଇ। କହୁଛି କହୁଛି କହୁଛି, ଆମକୁ ଆପଣଙ୍କୁ ଏଠି ରଖିବା ପାଇଁ ପୃଥ୍ୱୀ ଭାଇ କହିଥିଲେ, ତାଠୁ ଆମେ ଆଉ ଅଧିକ କିଛି ଜାଣିନୁ।
ହଁ, କିଛି ଜାଣୁ?
ନାଇଁ ଭାଇ।
ପୃଥ୍ୱୀ, ତୁ ଜୟାଙ୍କୁ କିଡନାପ କରୁନୁ, ତୁ ତ ମରଣକୁ ଡାକି ଆଣୁଛୁ ଆଜି। ତୁ ଯୋଉଠି ବି ଥା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ଥା, ତତେ ଆଜି ମୁଁ ଖୋଜି ବାହାର କରିବି। ଆଉ ଆଜି ତତେ ଜୀବନରୁ ମାରିଦେବି, ମାରିଦେବି ତତେ। ପୃଥ୍ୱୀ, ତୁ ଜୟାଙ୍କୁ କିଡନାପ କରୁନୁ, ତୁ ତ ମରଣକୁ ଡାକି ଆଣୁଛୁ ଆଜି। ତୁ ଯୋଉଠି ବି ଥା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ବି ଥା, ତତେ ଆଜି ମୁଁ ଖୋଜି ବାହାର କରିବି।
ଇଏ ତ ବହୁତ ବଡ଼ ସମସ୍ୟା ହେଇଗଲା। ଏପଟେ ଅହମ ଜୟାଙ୍କୁ ଖୋଜି ଖୋଜିକି ପାଉନାହାନ୍ତି, ଆଉ ସେପଟେ ମୋର ମା କାଳିଜାଇଙ୍କ ସହିତ କିଛି ବି ସାକ୍ଷାତ ହେଇପାରୁନି, ଆଉ ଆରପଟେ ଜୟାଙ୍କ ସହିତ ବି ମୋର କୌଣସି ସମ୍ପର୍କ ହେଇପାରୁନି। ମୁଁ ଗୋଟେ କଥା ବୁଝିପାରୁନି, ଏ ପୃଥ୍ୱୀ ଜୟାଙ୍କୁ ଲୁଚେଇକି ରଖିଛି କୋଉଠି?
ମୋ ସ୍ୱାମୀ ହେଲେ ବି ମୁଁ ତାଙ୍କ କଥା ଲୁଚେଇବାକୁ ଚାହୁଁନି। ସିଏ ଏମିତି ଅବସ୍ଥାରେ ପହଞ୍ଚି ଯାଇଛନ୍ତି ଯେ ଜୟାର ବି ଅନିଷ୍ଟ କରିବାକୁ ପଛେଇବେନି।
ପୃଥ୍ୱୀକୁ ଏ ଖବରଟା ଜଣେଇଦେବା ଆଗରୁ ପ୍ରଥମେ ସେ ତ୍ରାହିମା ବାବୁଙ୍କୁ ଫୋନ୍ କରି ଏ ଖବରଟା ତାଙ୍କୁ ଜଣେଇବାକୁ ପଡ଼ିବ। ଯାମିନୀ ବାବଦରେ ତାଙ୍କ ଆଗରେ ସବୁ କଥା କହିବା ନିହାତି ଦରକାର।
କୁହ ମାଧବୀ ଦେବୀ, ହଠାତ୍ ଫୋନ୍ କଲ, କ'ଣ କିଛି ଶୁଭ ଖବର ଅଛି?
ନାଇଁ, ଶୁଭ ଖବର ନୁହେଁ, ଏମିତି ଖବର ଅଛି ଯାହା ଆପଣ ଶୁଣିଲା ମାତ୍ରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆପଣଙ୍କ ସ୍ତ୍ରୀ ଯାମିନୀ କାଲି ଆସି ଆମ ଘର ସାମ୍ନାରେ ପହଞ୍ଚି ଯାଇ ସାରିଥିଲେ।
ଯାମିନୀ ସେଠି ଯାଇ ପହଞ୍ଚି ଯାଇଥିଲା କାହିଁକି?
ଆଚ୍ଛା, କାହିଁକିର ଉତ୍ତର ବି ଆପଣଙ୍କୁ ଜଣେଇବାକୁ ପଡ଼ିବ? ସେ ଏଠିକି ଆସିଥିଲା ସେ ଜୟା ଆଉ ଜେମା ଆଗରେ ପୃଥ୍ୱୀ ଆଉ ଆପଣଙ୍କର ଗୁଣଗାନ କରିବା ପାଇଁ।
ମାଧବୀ ଦେବୀ, ବ୍ୟସ୍ତ ହୁଅନି, ମୁଁ ତା ସାଙ୍ଗେ କଥା ହେଉଛି। ଆଚ୍ଛା ମାଧବୀ ଦେବୀ, ପୃଥ୍ୱୀ ଖବର କ'ଣ? କଥା ହେଇଥିଲେ ତା ସାଙ୍ଗରେ?
ହଁ, ମୁଁ ତା ସାଙ୍ଗରେ କଥା ହେଇଥିଲି। କହୁଥିଲା ସେ ଜୟାକୁ ନେଇକି ଆଉ ଗୋଟେ ଆଡ଼ାରେ ରଖିଛି ବୋଲି।
ତୁ ଯାହା କରୁଛୁ କିଛି ଠିକ କରୁନୁ ପୃଥ୍ୱୀ। ତୁ ବେଶୀ ସମୟ ଯାଏ ମତେ ଏଠି ରଖିପାରିବୁନି। ମା କାଳିଜାଇ ତୋର ଏମିତି ଅବସ୍ଥା କରିବେ, ଶେଷରେ ତୁ ବାଟ ପାଇବୁନି। ମତେ ଯୋଉଠୁ ଆଣିଥିଲୁ ସେଇଠି ନେଇ ଛାଡ଼ିବାକୁ।
କଣ କହିଲୁ? କଣ କହିଲୁ ତୁ? ମା କାଳିଜାଇ କୋଉଠି ଅଛନ୍ତି ତୋର? ମା କାଳିଜାଇ କାଇଁ କାଇଁ? ମତେ ତ କାଇଁ ମା କାଳିଜାଇ କୋଉଠି ଦେଖା ଯାଉନାହାନ୍ତି। ଏତେ ବଡ ଭକ୍ତ ତୁ ତାଙ୍କର, କାଇଁ ତତେ ତ ବଞ୍ଚେଇବା ପାଇଁ ସେ ଏଠିକି ଆସିଲେନି। ଗୋଟେ କଥା ମନେ ରଖ ଜୟା, ଏ ଦୁନିଆରେ ଯେତେ ସବୁ ଦେବାଦେବୀ ଅଛନ୍ତି ସବୁ ମଣିଷର ହାତ ତିଆରି ପଥର ନହେଲେ କାଠର ମୂର୍ତ୍ତି। ଜୀବନ ନାହିଁ ସେମାନଙ୍କ ଦେହରେ, ଜୀବନ ନାହିଁ। ଆରେ ଯୋଉ କାଳିଜାଇ ମା ନିଜକୁ ନିଜେ ରକ୍ଷା କରିପାରିଲେନି, ସିଏ ମୋ ଅବସ୍ଥା କଣ ଖରାପ କରିବେ ଆଉ ତତେ କଣ ବଞ୍ଚେଇବେ? ଏ ପୃଥିବୀର ପିଞ୍ଜରା ଭିତରୁ ତତେ ଆଉ କେହି ରକ୍ଷା କରିପାରିବେନି ଜୟା, ଏମିତିକି ସେ ଅହಂ ବି ନୁହଁ। ସାରା ବାଲୁଗାଁ ଅଞ୍ଚଳରେ ତୁ କେବଳ ଗୋଟିଏ ଝିଅ ଅଛୁ ନା ଆଉ କିଏ ଅଛନ୍ତି ବେ? ବାହାସାହା ହେଲୁ, ଘର ସଂସାର କରିବା ବଦଳରେ ତୁ ମୋ ପଛରେ ପଡୁଛୁ, ମୋ ପଛରେ। ତୁ ବୋଧେ ଜାଣିନୁ, ଇଏ ପୃଥିବୀ ପଛରେ ଯିଏ ପଡ଼େ ଏ ପୃଥିବୀ ତାକୁ ସବୁଦିନ ପାଇଁ ଶେଷ କରିଦିଏ, ଶେଷ।
ମତେ କିନ୍ତୁ ମାରିବା ଏତେ ସହଜ ନୁହେଁ ପୃଥ୍ୱୀ, ସେ କଥା ତୁ ଭଲ ଭାବରେ ଜାଣିଛୁ।
ହଁ, ଖାଲି ଜାଣିଛୁ କଣ, ଆଖିରେ ବି ଦେଖିଛି। ତତେ ବିଷ ପିଆଇ ତୋ ଗୋଡ଼ରେ ପଥର ବାନ୍ଧି ନଦୀ ଭିତରକୁ ଫୋପାଡ଼ି ଦେଇଥିଲି, ତାପରେ ବି ତୁ ବଞ୍ଚିଗଲୁ ନା। ସେଇଥିପାଇଁ ମୁଁ ତତେ ମାରିବିନି, ମୋ ପାଟରାଣୀ କରି ରଖିବି ମୁଁ ତତେ। ବାଘ ଖିଆଠୁ ବାଘ ଘୋଷାଟା ଭାରି କଷ୍ଟ ଲାଗେ ଜୟା। ମାରିଦେଲେ ତୁ ମରିଯିବୁ ନା, ସେଇଥିପାଇଁ ମୁଁ ତତେ ଏତେ ସହଜରେ ମାରିବିନି। ତତେ ଖେଳେଇ ଖେଳେଇ ମାରିବାରେ ଯୋଉ ମଜା ଅଛି, ସେ ମଜା ଆଉ କୋଉଠୁ ମିଳିବ? ତୁ ଏମିତି ଛଟପଟ ହଉଥିବାର ମୁଁ ଦେଖିବି ଆଉ ଦେଖିକି ଖୁସି ହେବି, ତାପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ, ଶାନ୍ତି। ତୁ ଯୋଉ ମୋର କ୍ଷତି କରୁଛୁ, ତତେ ଦେଖିବା ମାତ୍ରେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ।
ଏତେ ସହଜରେ ମୁଁ ତତେ କେମିତି ଛାଡ଼ିଦେବି? ଆଁ, ଏବେ ତ ଅସଲ ଖେଳର ମଜା ଆରମ୍ଭ ହେଲା, ମଜା। ଏବେ ଦୌଡ଼ା।
ଛାଡ଼ ମତେ, ପୃଥ୍ୱୀ, ଛାଡ଼ିଦେ ମତେ କହୁଛି। କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ପାପି ପାଖରୁ ବଞ୍ଚାଅ। କିଏ କୋଉଠି ଅଛ?
ତୁ ଯେତେ ଜୋରେ ପାଟି କରିବା କଥା କର ଜୟା, ଆହୁରି ଜୋରେ, ଆହୁରି ଜୋରେ କର, କିନ୍ତୁ ଗୋଟେ କଥା ମନେ ରଖ, ତୋର ଏ ଶବ୍ଦ ଏ ଚାରିକାନ୍ଥ ବାହାରକୁ ଶୁଭିବନି, ଜମାରୁ ଶୁଭିବନି।